ସ୍ୱତନ୍ତ୍ର ଉପସ୍ଥାପନାକୁ ଆଲୋଚନାକୁ ଫେରିବା। ଆମର ପରବର୍ତ୍ତୀ ଆଲୋଚନା ଯାହା ରହୁଛି, ବର୍ତ୍ତମାନ ସମୟରେ ସୁଗାର ଫ୍ରିର ଯାହା ଚାହିଦା ରହୁଛି ବା ମାର୍କେଟକୁ ଗଲେ ବେଶ ଯେଉଁମାନେ ଶରୀର ପ୍ରତି ସାବଧାନ ରହୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହୁଛନ୍ତି, ସେମାନେ ସୁଗାର ଫ୍ରି ପ୍ୟାକେଟ୍ ଯାହା ମିଳୁଛି ସେସବୁ ଖାଇବାକୁ ପସନ୍ଦ କରୁଛନ୍ତି। ଅର୍ଥାତ୍ ମୋର କହିବା କଥା ହେଉଛି, ଯେଉଁ ମାର୍କେଟରେ ମିଳୁଛି ପ୍ୟାକେଟ୍ ଡ୍ରିଙ୍କ ହେଉ ବା ଖାଦ୍ୟ ହେଉ କିମ୍ବା ଜୁସ୍ ହେଉ କିମ୍ବା କେକ୍ ହେଉ, ଏସବୁକୁ ଖାଇବାକୁ ମଧ୍ୟ ପସନ୍ଦ କରୁଛନ୍ତି। ତେବେ ଏସବୁ ଖାଦ୍ୟରେ ଅଧିକ ମାତ୍ରାରେ କିନ୍ତୁ ସୁଗାର ଫ୍ରି ଯାହା ଆପଣ କହୁଛନ୍ତି, ସେଥିରେ କୃତ୍ରିମ ସୁଗାର ରହୁଥିବା କୁହାଯାଉଛି ବା ଏଥିରେ କିଛି ରାସାୟନିକ ପଦ୍ଧତି ପ୍ରୟୋଗ କରାଯାଉଛି, ଯେଉଁଥିରେ କି ଏସବୁକୁ ତିଆରି କରାଯାଉଛି, ଯାହାକି ଶରୀର ପ୍ରତି ମଧ୍ୟ ବେଶ ହାନିକାରକ ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ସମୟରେ କିଭଳି ଏହାଠାରୁ ଆପଣ ଜାଣିବେ ବା ଏସବୁ ସମ୍ପର୍କରେ ଅଧିକ ଜାଣିବାର ଆବଶ୍ୟକତା ରହୁଛି, ପ୍ରକୃତରେ ସୁଗାର ଫ୍ରି ଭାବି ଆପଣ ଯାହାକୁ ଖାଉଛନ୍ତି ଇଏ ଶରୀରରେ କ'ଣ ପ୍ରଭାବ ପ୍ରକୃତରେ ପକାଇବ, ଏ ସମ୍ପର୍କରେ ମଧ୍ୟ ଆମେ ଅଧିକ ତଥ୍ୟ ନେବା। କିନ୍ତୁ ଆଉ କିଛି କଥା ମଧ୍ୟ କହିବାକୁ ଚାହିଁବି ଯେ ଶରୀରକୁ କ୍ଷତି ପହଞ୍ଚାଉଛି, କିନ୍ତୁ ଆଗରୁ ଯେତେବେଳେ ଆମେ ମିଠା ଖାଉଥିଲେ ବା ମିଠାର କୌଣସି ଖାଦ୍ୟ ପରସା ଯାଉଥିଲା ଘରେ ଘରେ, ସେ ସମୟରେ ଚିନି ବା ଗୁଡ଼ର ବ୍ୟବହାର କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି କି ଯେଉଁ କଥାରେ କୁହାଯାଉଛି ଯେ ଏଥିରେ କୃତ୍ରିମ ମିଠାସର ବ୍ୟବହାର କରାଯାଉଛି ବା ସୁଗାର ଫ୍ରିର ବ୍ୟବହାର ଅଧିକାଂଶରେ କରାଯାଉଛି, କାହିଁକିନା ସୁଗାର ଫ୍ରିର ଚାହିଦା ରହୁଛି, ସେ ଯେଉଁଥିପାଇଁ କି ଲୋକେ ମାର୍କେଟକୁ ଗଲେ ମଧ୍ୟ କହୁଛନ୍ତି ଏଇ ସୁଗାର ଫ୍ରି ଜିନିଷଟି ଖାଇବା ପାଇଁ ପସନ୍ଦ କରୁଛନ୍ତି ବା ସେଥିପାଇଁ ଆକୃଷ୍ଟ ହେଉଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହୁଥିବା ବ୍ୟକ୍ତି ମଧ୍ୟ ବେଶ ଅଧିକ ଆକୃଷ୍ଟ ହେଉଛନ୍ତି ଏଥିପାଇଁ। ତେବେ ଇଏ କଥା ମଧ୍ୟ ବର୍ତ୍ତମାନ ସମୟରେ ଯାହା ଏକ ଆମେରିକାର ୟୁନିଭର୍ସିଟି ପକ୍ଷରୁ ଏକ ରିସର୍ଚ୍ଚ ଯାହା ସାମ୍ନାକୁ ଆସିଛି, ସେଥିରେ କୁହାଯାଇଛି କି ଏଥିରେ ଯେଉଁ ସୁଗାର ଫ୍ରି କୁହାଯାଉଛି ଏଥିରେ ଅଧିକାଂଶ ମାତ୍ରାରେ ରାସାୟନିକ ପଦ୍ଧତିର ପ୍ରୟୋଗ କରାଯାଉଛି, ଯେଉଁଟାକି କୃତ୍ରିମ ମିଠାସ ବୋଲି କୁହାଯାଉଛି, ଯାହାକି ଶରୀରକୁ କ୍ଷତି ପହଞ୍ଚାଇଥାଏ। ଏବଂ ଜିନିଷ ଯାହା ଏଥିରେ ରହୁଛି, ଆମେରିକାର ଯେଉଁ ରିସର୍ଚ୍ଚ ଅନୁସାରେ ଆମେ କହୁଛୁ ଯେ ଡାଏଟ୍ ସୋଡ଼ା, ଯାହାକି ଡାଏଟ୍ ସୋଡ଼ାକୁ ପିଇବା ପାଇଁ ମଧ୍ୟ ସମସ୍ତେ ବେଶ ପସନ୍ଦ କରିଛନ୍ତି, ଯାହାକି ମୋଟାପା ଏବଂ ଡାଇବେଟିସ୍ ତା ସହିତ ହାର୍ଟ ସମ୍ବନ୍ଧୀୟ ଏଥିରେ ରୋଗ ଅଧିକ ମାତ୍ରାରେ ବଢ଼ାଇଥାଏ ବୋଲି କୁହାଯାଉଛି। ଏବଂ ଆସ୍ପାର୍ଟମ୍, ସୁକ୍ରାଲୋଜ୍ ତା ସହିତ ଏସେଲଫେମ୍ କେ ଏସବୁ ଚିନି ଠାରୁ ଅଧିକ ମାତ୍ରାରେ ମିଠା ହୋଇଥାଏ, ଏସବୁର ବ୍ୟବହାର ମଧ୍ୟ ସେଥିରେ କରାଯାଏ ବୋଲି କୁହାଯାଇଛି। ତା ସହିତ ଏହା ଆମେ ଯେହେତୁ ଜାଣିନାହାନ୍ତି, ଏସବୁ ସମ୍ପର୍କରେ ମଧ୍ୟ ରିସର୍ଚ୍ଚ ଏତେ ମାତ୍ରାରେ ସମସ୍ତେ କରନ୍ତି ନାହିଁ, ତେଣୁ ଖାଇବା ପାଇଁ ମାର୍କେଟରୁ ଗଲାବେଳେ ଏସବୁ ପ୍ୟାକେଟ୍ ଧରିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ଏହା ବାବଦରେ ଅଧିକରୁ ଅଧିକ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଯାହା ଆସିଛି, ଏ ରିସର୍ଚ୍ଚକୁ ନେଇକି ଆମେ ମଧ୍ୟ ଆଲୋଚନା କରିବା। ଆମ ସହିତ ନିହାରିକା ଦାସ ଯୋଡ଼ି ହେଉଛନ୍ତି, ଡାଏଟିସିଆନ୍। ନିହାରିକା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ରିସର୍ଚ୍ଚ ଯାହା ବର୍ତ୍ତମାନ ସମୟରେ କହୁଛି ସୁଗାର ଫ୍ରିର ପାର୍ଶ୍ୱ ପ୍ରତିକ୍ରିୟା, ଏମିତିକି ଏହାର ଇଏ ଗୋଟେ କିମ୍ବା ଦୁଇଟା ପାର୍ଶ୍ୱ ପ୍ରତିକ୍ରିୟା ନୁହେଁ, 92ଟି ପାର୍ଶ୍ୱ ପ୍ରତିକ୍ରିୟା କଥା ସାମ୍ନାକୁ ଆସିଛି ରିସର୍ଚ୍ଚରୁ।
ଆଜ୍ଞା, ଧନ୍ୟବାଦ ଏ ପ୍ରଶ୍ନ ପାଇଁ। ଦେଖନ୍ତୁ, ସୁଗାର ଫ୍ରି ତ ମୁଁ ସବୁବେଳେ କୁହେ କି ଯୋଉମାନଙ୍କୁ ସୁଗାର ଟୋଟାଲି ମନା କିମ୍ବା ସୁଗାର ଖାଇଲେ ତାଙ୍କ ଶରୀର ପ୍ରତି ବିପଦ ଅଛି, ସେମାନେ ଯଦି ସୁଗାର ଅଲ୍ଟରନେଟିଭ ସୁଗାର ଫ୍ରି ହିସାବରେ ନଉଛନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ଯୋଉ ଚିନି ଯେତିକି ମାତ୍ରାରେ ତାଙ୍କ ପାଇଁ ଖରାପ, ସେତିକି ମାତ୍ରାରେ ଅଧିକ ଖରାପ ସୁଗାର ଫ୍ରି। କାରଣ ସେଥିରେ ତାଙ୍କର ଅଧିକ ମାତ୍ରାରେ, ସପୋଜ ଯେମିତି ଆପଣ ଆସ୍ପାର୍ଟେମ୍ କହିଲେ, ସେଥିରେ 180 to 200 times more sucrose ରହୁଛି। ସୁକ୍ରୋଲୋଜ କହିଲେ ସେଥିରେ 600 times sweeter than sugar ରହୁଛି। ତ ଏସବୁ ନିହାତି ଶରୀର ପାଇଁ କ୍ଷତିକାରକ। କିନ୍ତୁ ଯଦି ଆପଣ କମ ପରିମାଣରେ ୟୁଜ କରୁଛନ୍ତି, ଯଦି ଅତ୍ୟଧିକ ମାତ୍ରାରେ ୟୁଜ ନ କରି କମ ମାତ୍ରାରେ ୟୁଜ କରୁଛନ୍ତି, ତାହେଲେ ଏଗୁଡା ଆପଣଙ୍କ ପାଇଁ ଭଲ। ଏଗୁଡାକୁ ଆମେ ନନ୍ କ୍ୟାଲୋରି ସୁଇଟନର୍ସ କହିଥାଉ, ଯୋଉଗୁଡା ମୁଁ କହିଲି, ଯେମିତିକି ଷ୍ଟିଭିଆ, ସୁକ୍ରୋଲୋଜ, ସାକାରିନ୍, ଏସବୁକୁ ଆମେ ସୁଗାର ଫ୍ରି ହିସାବରେ ୟୁଜ କରୁଛୁ, ସୁଗାରର ଅଲ୍ଟରନେଟିଭ।
ଆଜ୍ଞା, ଓକେ ନିହାରିକା, କିନ୍ତୁ ଯେଉଁମାନେ ସ୍ୱାସ୍ଥ୍ୟ ପ୍ରତି ବେଶ ଯତ୍ନବାନ ରହୁଛନ୍ତି, ସେମାନେ ମାର୍କେଟରୁ ଯଦି କିଛି ଖାଇବାକୁ ପସନ୍ଦ କରୁଛନ୍ତି ତାହେଲେ ସୁଗର ଫ୍ରି ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ସଜେସନ୍ ଯେ ସେମାନେ କିଭଳି ଖାଇବା ପ୍ରକୃତରେ ବାଛିବା ଉଚିତ ବା କିଭଳି ଖାଦ୍ୟ ଗ୍ରହଣ କରିବା ଉଚିତ, ଯେଉଁଟାକି ସେମାନଙ୍କୁ ମିଠା ପସନ୍ଦ, ମିଠା ଖାଇବାକୁ ଇଚ୍ଛା ଅଛି କିନ୍ତୁ ସୁଗର ଫ୍ରି ଖାଉଛନ୍ତି, ସୁଗର ଫ୍ରି ଯେଉଁଠିକି ଆମେ ଦେଖୁଛନ୍ତି ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ରହୁଛି?
ଦେଖନ୍ତୁ, ମୁଁ ସବୁବେଳେ କୁହେ ଯଦି ଆମେ ଗୁଡ ୟୁଜ କରିପାରିବା କିମ୍ବା ମହୁ, ଯୋଉଟା ପିଓର ମହୁ ୟୁଜ କରିପାରିବା, ତାହେଲେ ଆମ ଶରୀର ପାଇଁ ସେଟା ତାର ଭଲ ପ୍ରଭାବ ପଡିବ, ଏତେ କ୍ଷତି ପକେଇବନି। ଯୋଉମାନେ ବିଶେଷ କରି ଡାଇବେଟିସ୍, ସେମାନଙ୍କୁ ମୋର ଅନୁରୋଧ, ଆପଣ ସୁଗାର ଫ୍ରି ଏତେ ୟୁଜ କରନ୍ତୁ ନାହିଁ। ଯଦି ବି ୟୁଜ କରୁଛନ୍ତି, ବହୁତ କମ ମାତ୍ରାରେ, ଦିନକୁ ଯଦି 3-4 କପ୍ ଚାରେ ୟୁଜ କରୁଛନ୍ତି, ତାହେଲେ ସେମିତି କରନ୍ତୁ ନାହିଁ। ଯଦି ବି ଆପଣ ଯୋଉମାନେ ଡାଇବେଟିସ୍ ନୁହଁ, ନର୍ମାଲ ବ୍ୟକ୍ତି ମାନେ ଭାବୁଛନ୍ତି କି ଆମେ ସୁଗାର ଫ୍ରି ୟୁଜ କରିବା, ଚିନି ୟୁଜ, ହ୍ୱାଇଟ୍ ସୁଗାର ୟୁଜ ନ କରିବା, ସେମାନଙ୍କ ପାଇଁ ଅଲ୍ଟରନେଟିଭ ଗୁଡ କିମ୍ବା ମହୁ ୟୁଜ କରିପାରିବେ। ଅତି ଯଦି ଏକ୍ସେସ୍ ୟୁଜ କରୁଛନ୍ତି ସୁଗାର ଫ୍ରି, ତାହେଲେ ସେମାନଙ୍କର ୱେଟ୍ ଗେନ୍, ଡାଇବେଟିସ୍ ଏବଂ ହାଇପର ଟେନସନ ଏଇସବୁ ଡିଜିଜରେ ସଂକ୍ରମିତ ହେବାର ମଧ୍ୟ ଚାନ୍ସେସ୍ ଅଛି। ତ ଗୁଡ ଆଉ ମହୁ କିମ୍ବା ସୁଗାର, ଯୋଉ ଆମର ବ୍ରାଉନ ସୁଗାର, ସେମାନେ ୟୁଜ କରିପାରିବେ।
ଯୋଉଟାକି ତାଙ୍କ ପାଇଁ ଗୋଟେ ହେଲ୍ଦି ୱେରେ ସେଟା ସେମାନେ ୟୁଜ୍ କରିପାରିବେ ଏବଂ ତାଙ୍କ ଶରୀର ପାଇଁ କୌଣସି କ୍ଷତି ଘଟାଇବ ନାହିଁ।
ଆଜ୍ଞା ନିହାରିକା, କିନ୍ତୁ ଯେମିତିକି କୁହାଯାଏ ସବୁବେଳେ କି ସୁଗର ଫ୍ରିରେ ଜିରୋ କ୍ୟାଲୋରି ରହୁଛି, ସେଥିପାଇଁ ଲୋକମାନେ ବେଶ ପସନ୍ଦ କରନ୍ତି ଖାଇବା ପାଇଁ। କିନ୍ତୁ ଚିନି କେତେ ମାତ୍ରାରେ ସେମାନେ ଖାଇବା ଦରକାର ଯେଉଁଠିକି ସେମାନେ କମ୍ କ୍ୟାଲୋରି ମଧ୍ୟ ବଡ଼ିକୁ ଯାଇପାରିବ?
ଦେଖନ୍ତୁ, ମୁଁ ଯେମିତି କହିଲି କି କ୍ୟାଲୋରି ବିଲକୁଲ ମାନେ ଏଥିରେ କ୍ୟାଲୋରି କମ ରହୁଛି, କିନ୍ତୁ ଯଦି ଆମେ ଦେଖିବା ଏଟା ବେଶୀ ମିଠା ଦେନ୍ ଆମର ଯୋଉ ନର୍ମାଲ ସୁକ୍ରୋଜ ଲେଭେଲଟା ରହୁଛି। ସପୋଜ ଗୋଟେ ଏକ୍ସାମ୍ପଲ ମୁଁ ଦେଇପାରିବି, 50 gram of stevia powder ଯୋଉଟା ଆମେ ଆର୍ଟିଫିସିଆଲ ଇଏ ଭାବରେ ଆମେ ୟୁଜ କରୁଛୁ, ସେଥିରେ 1000 gram of cane sugar ର ଇଏ ରହୁଛି। ତ ଆମେ ଏଟାକୁ ଯେତେ କମ ୟୁଜ କରିବା, ଆମେ ଭାବିବାନି ଯେ ଏଟା କ୍ୟାଲୋରି କମ ଅଛି, ଆମ ଶରୀର ପାଇଁ ଭଲ। କ୍ୟାଲୋରି କମ ରହିଲେ ବି ତାର ଅଲଗା ସବୁ ସାଇଡ ଇଫେକ୍ଟ ଆମ ଶରୀରରେ ପଡୁଛି। ତ ସେଥିପାଇଁ ଆପଣ ତାକୁ କମ ୟୁଜ କରିବେ।
ଆଜ୍ଞା,
ଆଉ ବେଷ୍ଟ ହଉଛି ଆପଣ ଯଦି ବ୍ରାଉନ ସୁଗାର, ଗୁଡ କିମ୍ବା ଆପଣଙ୍କର ମହୁ ଏଇ ଜିନିଷ ୟୁଜ କରୁଛନ୍ତି, ତାହେଲେ ଆପଣଙ୍କ ଶରୀର ପାଇଁ ବେଶୀ ଭଲ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ନିହାରିକା ଦାସ ଯୋଡ଼ି ହୋଇଥିଲେ, ଡାଏଟିସିଆନ୍, ଏବଂ ନିଜର ମତାମତ ମଧ୍ୟ ରଖୁଥିଲେ। ତେବେ ବର୍ତ୍ତମାନ ସମୟରେ ସୁଗର ଫ୍ରିକୁ ନେଇକି ମାର୍କେଟରେ ମଧ୍ୟ ଏହାର ବେଶ ଫାଇଦା ମଧ୍ୟ ଉଠାଉଛନ୍ତି କମ୍ପାନୀମାନେ, କାହିଁକିନା ସୁଗର ଫ୍ରି ଯେଉଁଥିରେ ଲେଖାଯାଉଛି ଲୋକମାନେ ବେଶ ଆକୃଷ୍ଟ ହେଉଛନ୍ତି। ଅନେକ ଡାଇବେଟିସ୍ ପେସେଣ୍ଟ ମଧ୍ୟ ଏଥିପ୍ରତି ଆକୃଷ୍ଟ ହେଉଛନ୍ତି ସୁଗର ଫ୍ରି ଜିନିଷ ଖାଇବା ପାଇଁ। କିନ୍ତୁ ଏସବୁ ବାବଦରେ ମଧ୍ୟ ସବୁ ପ୍ରକାର ତଥ୍ୟ ଜାଣି ରଖିବା ଆବଶ୍ୟକ ରହୁଛି। ଯେଉଁ ସୁଗର ଫ୍ରି କୁହାଯାଉଛି ସେଥିରେ କୃତ୍ରିମ ମିଠା ମିଶାଯାଉଛି ବା ରାସାୟନିକ ପଦ୍ଧତିରେ ଏସବୁକୁ ତିଆରି କରାଯାଉଛି। କିନ୍ତୁ ଆପଣଙ୍କୁ ଯଦି ଅନେକ ଦିଗକୁ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ, ଯେମିତିକି ଆମର ଡାଏଟିସିଆନ୍ ମଧ୍ୟ କହିଲେ, ଆପଣ ଖାଇବାରେ ଅଳ୍ପ ମାତ୍ରାରେ ଚିନିକୁ ଆଡ଼୍ କରିପାରିବେ କିମ୍ବା ସେ ଜାଗାରେ ଗୁଡ଼ ଖାଇପାରିବେ କିମ୍ବା ମହୁକୁ ମଧ୍ୟ ଆଡ଼୍ କରିପାରିବେ। ଏସବୁ ଦିଗ ପ୍ରତି ଆପଣ ଧ୍ୟାନ ଦେଲେ ଶରୀର ମଧ୍ୟ ଆପଣଙ୍କର ସୁସ୍ଥ ରହିବ ଏବଂ ଯେଉଁ ରାସାୟନିକ ଗୁଣରେ ତିଆରି କରାଯାଉଛି ଏସବୁ ଆପଣଙ୍କର ମଧ୍ୟ ସେଥିରୁ ଦୂରେଇ ରହିପାରିବେ।